ପ୍ରସିଦ୍ଧ ୟୁଟ୍ୟୁବର ତଥା ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରଣବୀର ଆହ୍ଲାବାଦିଆଙ୍କ ପିଛା ଛାଡୁନି ବିବାଦ। ଏକଦା ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆଧ୍ୟାତ୍ମିକ ଜ୍ଞାନ, ଯୋଗ, ମୋଟିଭେସନ ଏବଂ ପ୍ରସିଦ୍ଧ ବ୍ୟକ୍ତିଙ୍କୁ ସାକ୍ଷାତକାର କରି ପ୍ରଶଂସା ସାଉଁଟୁଥିବା ରଣବୀର ବର୍ତ୍ତମାନ ଇଣ୍ଡିଆ ଗଟ୍ ଲେଟେଣ୍ଟରେ କହିଥିବା ନିଜ ଟିପ୍ପଣୀକୁ ନେଇ ବିବାଦ ଜାଲରେ ଫସିଛନ୍ତି। ସମୟ ରାଇନାଙ୍କ ସହ ଇଣ୍ଡିଆ ଗଟ୍ ଲେଟେଣ୍ଟରେ ମାତାପିତାଙ୍କୁ ନେଇ କହିଥିବା ଆପତ୍ତିଜନକ ଟିପ୍ପଣୀ ପରେ ବିବାଦ ଲଗାତାର ବଢ଼ି ଚାଲିଛି। ରଣବୀରଙ୍କ ବିରୋଧରେ ଗୋଟିଏ ପରେ ଗୋଟିଏ ଏଫଆଇଆର୍ ରିପୋର୍ଟ କରାଯାଉଛି। କଳାକାରଙ୍କଠାରୁ ଆରମ୍ଭ କରି ରାଜନେତା, ଧର୍ମଗୁରୁ ପର୍ଯ୍ୟନ୍ତ ସମସ୍ତେ ଆହ୍ଲାବାଦିଆଙ୍କ ଟିପ୍ପଣୀକୁ ନେଇ ଛି ଛି କରୁଛନ୍ତି। ତେବେ ଏହାରି ଭିତରେ ରଣବୀରଙ୍କୁ ଡବ୍ଲ୍ୟୁଡବ୍ଲ୍ୟୁଇର ଜଣେ ରେସଲର ଧମକ ଦେଇଛନ୍ତି। ରେସଲର ସୌରଭ ଗୁଜର ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରି କହିଛନ୍ତି ଯେ ଯଦି ରଣବୀରଙ୍କ ସହ ତାଙ୍କର ସାମ୍ନାସାମ୍ନି ହୁଏ, ତେବେ ସିକ୍ୟୁରିଟି ତ ଦୂରର କଥା, ତାଙ୍କୁ ଦୁନିଆର କୌଣସି ଶକ୍ତି ବଞ୍ଚାଇ ପାରିବ ନାହିଁ। ସାଙ୍ଗା ନାମରେ ପରିଚିତ ସୌରଭ ଗୁଜର ନିଜ ଏକ୍ସ ଆକାଉଣ୍ଟରେ ଏକ ଭିଡିଓ ସେୟାର କରି କହିଛନ୍ତି, ରଣବୀର ଆହ୍ଲାବାଦିଆ କ୍ଷମାର ପ୍ରାପ୍ତ ନୁହନ୍ତି। ଯଦି ଆମେ ଆଜି ତାଙ୍କ ଉପରେ ଆକ୍ସନ ନ ନେବା, ତାହେଲେ କାଲି ପରଦିନ ଏମିତି ଅନେକ ଲୋକ ଫାଲତୁ କମେଣ୍ଟ କରିବାକୁ ଆଗେଇ ଆସିବେ। ଆଗାମୀ ପିଢ଼ି, ସିଷ୍ଟମ ଏବଂ ଧର୍ମକୁ ବଞ୍ଚାଇବାକୁ ହେଲେ ଏଭଳି ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର, ଯାହାଦ୍ୱାରା ଏଭଳି ଟିପ୍ପଣୀ କରିବା ପୂର୍ବରୁ 100 ଥର ଭାବିବେ। ଭିଡିଓରେ ସୌରଭ କହିଛନ୍ତି, ହାତ ଯୋଡ଼ି କହୁଛି, ମହାରାଷ୍ଟ୍ର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛି, ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ରଣବୀର ଭଳି ଲୋକ ବାପା ମାଙ୍କୁ ନେଇ ଯଦି ଏତେ ଖରାପ ଟିପ୍ପଣୀ ଦେଉଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଏମିତି ଲଜ୍ଜାହୀନ ମଣିଷ କେମିତି ନିଜ ବାପା ମାଙ୍କ ସହ ଆଖି ମିଳାଉଥିବେ। ମୋତେ ରଣବୀରଙ୍କ ଟିପ୍ପଣୀ ଏତେ ଖରାପ ଲାଗିଛି ଯେ ଯଦି ସେ ମୋ ସାମ୍ନାକୁ ଆସିବେ, ସିକ୍ୟୁରିଟି ତ ଦୂରର କଥା, ଦୁନିଆର କୌଣସି ଶକ୍ତି ମୋ ଠାରୁ ତାଙ୍କୁ ବଞ୍ଚାଇ ପାରିବ ନାହିଁ।